ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ହି ଭଲ୍ ଥିବେ। ଆମେ ସମସ୍ତେ ବି ବହୁତ ଭଲ୍ ଅଛୁଁ। ତ ଆଜି ପଖାଳ ଡେ, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହ୍ୟାପି ପଖାଳ ଡେ। ତ ଆଜି ଆମେ ପଖାଳ କରିଛୁଁ, ପ୍ରାୟ ସବକ ଘରେ ଆଜି ପଖାଳ ହିଁ ହେଇଥିବା। ତ ମୁଇଁ ଏଇଟା ପଖାଳରେ ଦହି ଦେଇଛେ, ଲେମ୍ବୁ, କଞ୍ଚା ମିର୍ଚା ଆଉ ଆମ୍ବଦା କରିକି ମୋର୍ ପାଗ ବନାବି। ସବକଟା କରିଦେଇଛେ। ଆଉ ଏଥିରେ ଆମର ଆଜକା ହେଇଛେ ଲିଆବଡ଼ି, ଆଲୁ, ଛୋଟ ଆଲୁ ଭଜା, କୋବି ଛଣା ଆଉ ବାଇଗଣ ପୋଡ଼ା, ବହଲ କଡ଼ର ଶାଗ ଆଉ ଏଇଟା ଆମ୍ବୁଲ ଚଟନି। ସେଟା ତ ଭଲ ଲାଗ୍ସି, ଆମ୍ବୁଲ ଧନିଆ ପତ୍ର ଦେଇକି ଚଟନି। କାକୁଡ଼ି ଟିକେ କାଟି ଦେଇଛୁ ଆଉ ବଡ଼ି ଚୁରା। ତ ଏଇଟା ଆମର୍ ପାଗ ହେଇଛେ, ପଖାଲ ଭାତର ପାଗ। ଆକ୍ଚୁଆଲି ଆଜି ଖାଇଦେଲେ ନ, ଇଏ ଫେର୍ ଅଛନ୍ ଆର୍ ସୋନୁର ତାଙ୍କର୍ ଫେର୍ ମିଷ୍ଟର ଆଉ ଆମର୍ ଫେର୍ ମିଷ୍ଟର ଦୁଇ ଜଣ ଅଛନ୍। ତ ସେମାନେ ଫାର୍ଷ୍ଟ ଖାଇଦେଲେ ନ, ଆମେ ଚିଲ୍ଲର ପାର୍ଟି ଅଛୁ ଚାରିପଟ, ତାପରେ ଖାଉଛୁ। ଆକ୍ଚୁଆଲି ଆଜି ଟିକେ ଡେରି ହେଇଗଲାନ, ମାର୍କେଟିଂ ଲାଗି ଯିବାର ଥିଲା। ସଡ଼ନ୍ ଆମର୍ ପ୍ରୋଗ୍ରାମ୍ ହେଲା ପେଟୁକେ ଭାତ ଖୁଆବାର୍ ଲାଗି, ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ଆମେ ରାନ୍ଧିକିରି ମାର୍କେଟ ଯାଇଥିଲୁ। ମାର୍କେଟରୁ ଆସିକିରି ଏଇଟା ଖାଉଛୁ। ଆସିଲା ପରେ ମାନେ ଜଲ୍ଦି ଜଲ୍ଦି ଗଲୁ, ଜଲ୍ଦି ଜଲ୍ଦି ଆସିଲୁ, ମାନେ ସବୁ ସଡ଼ନ୍ ସଡ଼ନ୍ ହେଲାକେ ପୁରା ସକାଳୁ ଯେତେ ଜଲ୍ଦି ହେଲା ରାନ୍ଧି ରୁନ୍ଧା ଯାଇକିରି ଯାଇଥିଲୁ। ତ ଛୁଆମାନେ ଟିଭି ଦେଖିକିରି ଖାଉଛନ୍ ନା, ସେ ସାଉଣ୍ଡ ଆସିଯିବା ବୋଲି ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ କିଛି କିଛି କହୁଛୁଁ କି ହ୍ୟାପି ପଖାଳ ଡେ। ଆଉ ଏଥର ତ ସମସ୍ତେ ଜାଣିଛନ୍ ପଖାଳର ମହତ୍ଵ କେତେ। ଡକ୍ଟର ମାନେ ବି ମାନଲେନ କି ଏଛେନ୍ କରୋନା ଟାଇମ୍ରେ ବାସି ପଖାଳର ତୁରାନରେ କେତେ ଇମ୍ୟୁନିଟି ପାୱାର ଅଛେ। ଆଉ ବହୁତ କିଛି ଏମିତି ଅଛେ ଭିଟାମିନ୍ ମାନେ, ୟୁଟ୍ୟୁବରେ ସର୍ଚ୍ଚ କଲେ କି ଯେନେ ଗୁଗୁଲ୍ ଯେନେ ସର୍ଚ୍ଚ କଲେ ମିଲି ଯାଉଛେ। ତାର ସବୁ ବେନିଫିଟ୍ ଜାନି ପକାବେ। ଆର୍ ପଖାଳ ଭାତ ତ ସମସ୍ତଙ୍କର ପ୍ରିୟ ଖାନା। ତ ସୋନୁ କହିଲେ ମୋର୍ ପଖାଳ ବେଶୀ ଭଲ୍ ଲାଗୁଛେ, ଧର ଖାଇ ଦେଖ ବୋଲିକିରି ଏଇଟା ମୋତେ ଖୁଆଉଥିଲେ। ତ ଏମିତିକି ଆମେ ଖାଇସାରିଲୁ। ଆଉ ତ ମୁଇଁ ଯେମିତି କହିଥିଲି ମାର୍କେଟ ଯାଇଥିଲୁ, ମାର୍କେଟ ଯିବାର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଟିକେ ଏଇଟା ସେୟାର କରିଦେଉଛେଁ। ତ ଯୋଉ ଏଇଟା ଜଲ୍ଦି ଜଲ୍ଦି ରାନ୍ଧି ରାନ୍ଧା କରି ବାହାରି ପଡ଼ିଲୁ ଯିବାର୍ ଲାଗି। ବଟ୍ ଗଲୁ ଯେ କାଁ କର୍ମା, ଏଡ଼େ ଛୋଟ ଛୁଆର ଡ୍ରେସ୍ ଖୋଜବାର୍ ଥି ଆମକୁ ମାନେ ତିନିଟା ଚାରିଟା ଦୋକାନ ବୁଲବାର୍ ଲାଗି ପଡ଼ଲା। ବଡ଼ମାନଙ୍କରଟା ପଛେ ଜଲ୍ଦି ମିଲି ଯାଉଛେ, ଛୁଆମାନଙ୍କରଟା ସେ ସାଇଜ୍ ମାନେ ଏତେ ସ୍ମଲ୍ ସାଇଜ୍ର ମିଲବାନି। ଯେନ୍କେ ଯିବ ପୁରା ସିମ୍ପଲ୍ଟା ଥିବା, ନାହେଲେ ପୁରା ମାନେ ବଡ଼ ସାଇଜ୍ ଥିବା, ସେଟା ପ୍ରୋବ୍ଲେମ୍ ହଉଥିଲା। ତ ତାର୍ ଲାଗି ବୋଲିକିରି ତିନିଟା ଦୋକାନ ଗଲୁ ବୋଧେ। ତିନିଟା ଦୋକାନରେ ଲାଷ୍ଟରେ ଗୋଟେ ଡ୍ରେସ୍ଟେ ଧରିକିରି ଆସିଲୁ, ସେଟା କାଲି ପିନ୍ଧବା। ତ କାଲି ତାର ଭାତ ଖାଇବା ଫାଇନାଲି ବେଟୁ ଭାତ ଖାଇଲା। ସୋନୁର ଆକ୍ଚୁଆଲି ଡ୍ୟୁଟିର ଟାଇମ୍ ହେଇଗଲାନ, ତ ସେଥିର୍ଲାଗି ତାକେ ଭାତ ଟିକେ ଖୁଆଇଦେଲେ ଯେନ୍ଟା କିଛି ନା କିଛି ସେରେଲାକ୍, ଭାତ ତ ଏବେନୁ ନାଇଁ ଖାଏ, ସେରେଲାକ୍ ଫେରେଲାକ୍ ତ ଖାଇପାରବା। ତ ସେଥିର୍ଲାଗି ପୁରା ମାନେ ଏତେ ହରବରରେ ସେ ଏଇଟା କର୍ମୁ ନାଇଁ କର୍ମୁ, କର୍ମୁ ନାଇଁ କର୍ମୁ ହଉଥିଲେ, ଫାଇନାଲି କରାହେଲା। ତ ଏଇଟା ମୁଇଁ ଆଉ ହାରିଲେ କିଛି ନାଇଁ କି ନାଇଁ, ଖାଲି ଛୁଆର୍ ଲାଗି ଆଉ ମାନେ ବେଟୁର ଆପା ଲାଗି। ସେ ଭାତ ଖୁଆସନ୍ ନା, ବେଲେ ସେ ତାଙ୍କର୍ ଲାଗି ହିଁ ଡ୍ରେସ୍ଟେ ଆଉ ତାର୍ ଲାଗି ଡ୍ରେସ୍ଟେ ନିଆହେଲା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆର୍ ଏମିତି ସବୁବେଳେ ଭଲ ପାଇବା ଦଉଥିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଇଟା ଗୋଟେ ମୋତେ ଡ୍ରେସ୍ଟା ବହୁତ ହି କ୍ୟୁଟ୍ ଲାଗୁଥିଲା, ବଟ୍ ତାର ଆଖି ଗୋଟେ ନାଇଁ ଥିଲା ହାତୀର। ହାତୀ ନାଇଁ ଥିଲେ, ଆଖି ନାଇଁ ଥିଲେ ଫିର୍ ତ ଆନବି ବୋଲୁଥିଲି ଯେ, ବଟ୍ ସାଇଜ୍ଟା ମାନେ ପୁରା ଫିଟିଂ ଲାଗ୍ବା ତାକେ, ହେଥିର୍ଲାଗି ନାଇଁ ଆନଲି। ଆଉ ତ ଫିର୍ କାଲି ଆଉ ଗୋଟେ ଭିଡ଼ିଓରେ ଭେଟମା। Bye bye.